ହାଏ, ହ୍ୟାଲୋ, ଗୁଡ୍ ଆଫ୍ଟରନୁନ୍, ନମସ୍କାର। ମୁଇଁ ପିଙ୍କି, ପିଙ୍କି ଅଲ୍ ଟାଇମ୍ ବ୍ଲଗ୍କେ ସ୍ୱାଗତ କରୁଛେଁ। ତ ଫ୍ରେଣ୍ଡ, ଆଶା କରୁଛେଁ ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଆମେ ବି ଭଲରେ ଅଛୁ। ତ ଏବେକା ଟାଇମ୍ ହେଇଗଲାନ କରେକ୍ଟ 12, ଆଉ 12 ବଜେ ମୋର୍ ବ୍ଲଗ୍କେ ମୁଇଁ କଣ୍ଟିନ୍ୟୁ କରମି ବୋଲି ଭାବିଲି ଆଉ ଷ୍ଟାର୍ଟ ବି କରିଦେଲି। ତ ସ୍ନେହା ବାବୁକେ ପଠେଇ ଦେଇଛେଁ ଦୁକାନ, ପୁତଲୁ ଏବେ ଗାଧେଇକିରି ଆସିଲାନ। ଆଉ ଆଜି ମୁଇଁ ସ୍କୁଲ ନେଇକା ଦୁଇ ଥର ଗଲି, ତ ମତେ ନା ଟେନସନ୍ ଲାଗଲା। ଥରେ ଗଲି 10 ବଜେ, ତାରପରେ ପୁତଲୁର ଏକ୍ଜାମ୍ ସରିଥିଲା, ସେ ବାହାରେ ଖେଳୁଥିଲା। ତାପରେ ସେ ବୋଇଲା କି ନାଇଁ, ଦିଦିର ଏକ୍ଜାମ୍ ନାଇଁ ସରବାର ତାହେଲେ ଆଉ ତମେ ଯ ବାହାରି, ମୁଇଁ ଇନ ଟାକିଥିସି, ଦିଦି ଆଇଲେ ତମକୁ ଫେର୍ ଫୋନ୍ କରମି ଯେ ତମେ ଫେର୍ ଆଇବ ବୋଇଲା। ହେଠୁ ଫେର୍ କିଛି ଖାଇ ନାଇଁ, ନାସ୍ତା ଘରେ ଆସିଲେ କରନ୍ତି କି ନାଇଁ, ଏବେ 10 ବଜେ ଛୁଟି ହଉଛି ଯେ ଖାଇ ନାଇଁ ପାରବାର୍ ସ୍କୁଲରେ ବୋଇଲେ ନିକା ହଁ ବୋଇଲେ। ଆମେ ତାର୍ ଲାଗି ନିକା ସେ ଠେଲାରୁ କାଣା କାଣା କିଣିଦେଲି, ସ୍ନେହା ଲାଗି ବି ଆଉ ତାର୍ ଲାଗି ବି। ଦିଦି ବାହାରିଲେ ଦେବୁ ଖାଇବା ଲାଗି ଆଉ ତୁଇ ବି ଖାଇଦେବୁ ବୋଇଲେ। ଆସିକିରି ଫେର୍ ଦେଇ ଦୁଆ ଦେଲି ଆଉ ଆଇଲି। ଘରେ ପହଞ୍ଚି କି ନାଇଁ ପହଞ୍ଚି ଫେର୍ ଫୋନ୍ କଲା ସ୍ନେହା ସ୍କୁଲରୁ କି ନାଇଁ ଆସ ମମି, ତମେ କାଇଁ ଯେ ଗଲ ବାହାରି, ମୁଇଁ ତମକୁ କହିଲି କାଁ ଯିବାର୍ ଲାଗି, ଆଉ ତମେ ନେଇ ଆସ ଫେର୍ ବେଲା। ଫେର୍ ତାକେ ଫେର୍ ଆଣିଗଲି, ବାବୁ ଫେର୍ ଶୋଇଥିଲା। ଆଉ ଆଇଲା ବେଳକେ ନିକା ଫେର୍ ଉଠିକିରି ବସିଥାଏ। ତ ଏନ୍ତା ପାମ୍ପଡ଼ ଦୁଇଟା ଅଛି, ଏଇଟା ଛାଣିଦେମି। ଭାତ ହେଇଗଲାନ, ଭାତ ଆଗ ଗାଳି ଦେସି, ତାପରେ କଥା ହଉଛି ଆପଣଙ୍କର ସାଙ୍ଗେ। ଆଉ ଆଜି ମୋତେ ଭାତ ତୁନ୍ ନେକା ସବୁ ଟିଫିନରେ ପ୍ୟାକିଂ କରିକିରି ପଠାବାର ଅଛି, ତ କେନ୍କେ ପଠାମି କାଣା ଭିଡ଼ିଓଟା କଣ୍ଟିନ୍ୟୁ କରେ। ଭାତ ଆଜି ଟିକେ ଅଧିକା ରାନ୍ଧି ଦେଇଛନ୍, ଦେଖୁନ୍। ଇଆଡ଼େ ମୋର୍ ଡାଲି ଯେ ହେଇଗଲାନ, ତ ଭାତକେ ପହିଲା ଗାଳି ଦେସି, ଫେର୍ କଥା ହଉଛି। ମଟର ଚଲେଇଥିଲି ତ ଏଟା ବନ୍ଦ କରି ଆସିଛେ। ଏଇନ ସୁଇଚ୍ ବୋର୍ଡ଼ ଆମର ଖରାପ ହେଇଗଲା କିନି, ପାଣି ପଡ଼ିକି। ତ ଏଟା କେନ୍ତା ଡେଞ୍ଜରରେ ଲଗା ହଉଛି ଯେ ଦେଖ। ମୋତେ କେତେବେଳେ କରେଣ୍ଟ ଫରେଣ୍ଟ ମାରିଲା ନି କାଁ, ବଡ଼ ମୁସ୍କିଲ ହେଇଯିବା। ଆଣ୍ଟି ଘର ମଗ ପାଣି ପୁରା ଭର୍ତ୍ତି ହେଇଛି। ଆମର ଘର ପାନ ପତର, ପାନ ପତର କେତେ ସାରା। ଲେମ୍ବୁ ଗଛେ ଗୁଠେ ଲେମ୍ବୁ ନାଇଁନ, ଫୁଲଟେ ବି ନାଇଁନ କି ଲେମ୍ବୁଟେ ବି ନାଇଁନ। ମୁଇଁ ସେ କୁନ୍ଦୁରୁ ଗଛକେ ଭିତରୁ ଘିଚିକିରି ଇନ ଲଗେଇ ଦେଇଛେଁ। ଏଇଟା ତାର ବୁନ୍ଦ ଅଛି ଏଇଟା। ସ୍ନେହାକେ ପଠେଇଛେଁ ଦୁକାନ, ଯାଇଛି ନୁହେଁ ଆସେ। ତୁଇ କାଁ କରୁଛୁ? ତୋତେ ପଠେଇଲି, ତୁଇ ଯା ବେଲା ନାଇଁ ବୋଇଲୁ, ଫେର୍ ତୁଇ ଇନ କାଁ କରୁଛୁ? ଦେଖୁଛି ଆସୁଛନ୍ତି।
ମାମା, ମୁଁ ସ୍କୁଲ ଜାନି।
କାହିଁ ଯିବୁ ସ୍କୁଲ ଏବେ? ସ୍କୁଲ ଯାନି ଏବେ। ଏ ଦିନର 2 ବଜେ ସ୍କୁଲ ଯାନି। ଭଜା ବି ହେଇ ଆସିଲାନ, ଆଉ ଟିକେ ପରେ ଏଇଟା ହେବା। ଆଉ ଏଟା ବସେଇଛେ ଭେଣ୍ଡି ଟମାଟୋ ଖଟା। କାଣା କଲର୍ ନା ନ୍ୟାଚୁରାଲରେ ବଢ଼ିଆ ଦିଶୁଛି, ଲେକିନ୍ ଏଇ ଆମର ଫୋନରେ କଲର୍ ବେକାର ଦିଶୁଛି। ନର୍ମାଲ କଲର୍ ନା ପୁରା ମସ୍ତ ହେଇଛି। କାଣା କାଣା କାଣା? ଆଉ ଥରେ କହ। ହଁ, କୁହ ଆଗ କାଣା ଯେ କୁହ ପହେଲା। ହଁ, ଜିମି ଯେ କାଣା ଶୁଭମ ନାଇଁ ଦେନା।
ସେ କହୁଛି ମତେ କି ଦିଦି ଶୁଭମ ନେଇ ଦେନା ବୋଇଲେ ଇତାକେ ନାଇଁ ଦେବାର ପୁତଲୁ ମୋବାଇଲ ଯେ କହୁଛି କି ଦିଦି ଶୁଭମ କେ ଫୁନୁ ନାଇଁ ଦେବା ନାଇଁ ହେନ୍ତା ଶୁଭମ କେ ଫୁନୁ ନାଇଁ ଦେବା ବୋଇଲେ ମୁଇଁ ଯିମି। ମୋର ହାତ କେ ଜବରଦସ୍ତି ଧରିକିରି ନଉଛେ, ମମି ଆସ ଦିଦି ଫୁନୁ ନାଇଁ ଦେନା ଶୁଭମ। କେନ୍ କେ ଯିମା?
ଦିଦି ଏଇଟା ଫୋନ ରେ ନାଇଁ ଫୋନ ଦେନା।
ଫୁନୁ ନାଇଁ ଦେବାର ତମେ ମାଗିଦେମି। ସେ ଫୁନୁ ନାଇଁ ଦିଏ ଯେ ତତେ। ଶୁନ ତ ଶୁନ, ଯା ଦିଦି ଶୁନ ରେ, ଯା ଦିଦି କେ କହିବୁ କି ଦିଦି ପ୍ଲିଜ ମତେ ବି ଦେଖାନ ବଲବୁ, ଯା ଯା। ହଁ।
ଦିଦି ଟ୍ରେନ ଫୋନ ଦେନା।
ଦିଦି ଟ୍ରେନ ଦେଖେ ଉପରକେ ଉଠା ଦେ ଖଟକେ ନେ, ତାର ଗୋଡ଼ ତଳେ ଅଛି, ନେ ଉପରକେ ବୋଇଲି ନା। ସ୍କୁଲ ଡ୍ରେସ୍ ମାନେ ପିନ୍ଧିକିରି ଆସିଲେ ଯେ ଯେନ ଗଦେଇ ଦେଇଛନ୍। କପଡ଼ା ଏବେକା ବାହାରେ ଜଷ୍ଟ ଟିକେ ଆଗରୁ ଶୁଖେଇଥିଲି, ସାଙ୍ଗେ ସାଙ୍ଗେ ଆସିଗଲା। ଶୁଖେଇକିରି 10 ମିନିଟ୍ ବି ନାହିଁ, ସାଙ୍ଗେ ସାଙ୍ଗେ ବର୍ଷା ଆସିଗଲା। ତ ଫେର୍ ଏଟା କାଢ଼ି ଦେଇଛେଁ, ଫେର୍ ଶୁଖାମି। ଦେଖ୍ସି 5-10 ମିନିଟ୍ ନହେଲେ ଫେର୍ ଶୁଖାମି। ଟିକେ ଟିକେ ଏବେ ବି ଡ୍ରପ୍ ଡ୍ରପ୍ ପଡ଼ୁଛି। ସ୍ନେହାକେ ପଠେଇଥିଲି ଦୁକାନ ଯେ ଏଇଟା ଧରିକିରି ଆସିଛି ମଇଦା, ଏଟା ବି ମଇଦା, ଆଉ ଏଇଟା କାଣା କି ଆମର କର୍ଣ୍ଣଫ୍ଲୋର୍ ପାଉଡ଼ର। ମାଗୋ, ଏଟା ଧରିକିରି ଆସିଛି ବ୍ଲାକ୍ ପେପର। ତ ଏଇଟା କାଣା ବନବା ଯେ ଆପଣମାନେ ଗେସ୍ କରିକିରି ମୋତେ ବତାବେ। ଏଟା ବି ତ ହେଇ ଆସିଲାନ, ଭଜା ବି ହେଇ ଆସିଲାନ। ବାସନ ଧୋଇଥିଲି ଯେ ଆଣିକି ରଖି ଯାଇନ, ନାଇଁ ରଖବାର୍ ତାହେଲେ ଏଟା ଫେର୍ ସବୁ ରଖ୍ମି ଗୋଟେ ଗୋଟେ କରି। ପୁରା ଏତେ ଅଧିକା ବାସନ ହେଇଯାଉଛି, ବେଶୀ ମଇଳା ହଉଛି। ଏଇଟା ଯଦି ରଖବା ଲାଗି ଜାଗା ଥିତା ଆମେ କାହାରେ ଗୋଟେ ଭରି ଭରାକି ରଖିଦେଇତି। ଏତେ ଏତେ ସବୁ ବାସନ ନେଇକା ସବୁ ଲଟକା ଚଟକା ହେଇଯାଉଛି, ମାଜବା ଲାଗି ସବୁ ପଡୁଛି ଏତେ ଏତେ ବାସନ। ଇଏ ଫୋନ୍ କରିଥିଲେ, ମୁଇଁ ଆଜି ନିକା କ୍ରିମ୍ ପାଉଡ଼ର ଟିକଲି କିଛି ଲଗାବାର ନାହିଁ, କାରଣ ମୋର ମନ ଟିକେ ଭଲ ନାଇଁ ଲାଗ୍ବାର୍। ବାପା ମା ମେଡ଼ିକାଲରେ ଅଛନ୍ତି କି ନାଇଁ, ତ ସେଥିରେ ଟିକେ ମନ ଟିକେ ଉଦାସ ଲାଗୁଛି। ଯାଇ ସିନା ନାଇଁ ପାରବାର୍, ଦେଖି ସିନା ନାଇଁ ପାରବାର୍, ମନ ଭିତରେ ତ ଖରାପ ଲାଗୁଛି କି ନାଇଁ। କିଛି ମଜବୁରି ଅଛି ବୋଲିକିରି ମୁଇଁ ଯାଇ ଆସି ନାଇଁ ପାରୁଛେ। ଉଫ୍, ମୋର ଗୋଡ଼ ମାନେ ବହୁତ ଜୋରରେ କାଟୁଛେ, ବସି ବି ନାଇଁ ପାରବାର୍ ଆଜି ମୁଇଁ। ତ ଭିଡ଼ିଓ ବି ନାଇଁ ବନାଇନ ବୋଲିଥିଲି, ହେନ୍ତା ଫେର୍ ଭାବିଲି ନାଇଁ ବନାଲେ ଫେର୍ ଆପଣମାନଙ୍କୁ କାଣା ମୁଇଁ ସେୟାର କରମି ଭାବିଲି ଆଉ ବନେଇଲି। ଆଉ ମୋର୍ ଭିଡ଼ିଓ ବି ବହୁତ ଲେଟ୍ରେ ଆଜି ପୋଷ୍ଟ କଲି। ଏଡ଼ିଟିଂ ଫେଡ଼ିଟିଂ ସବୁ କରିଦେଇଥିଲି ନ, ଲେକିନ୍ 9 ବଜେ ଯେନ୍ ପୋଷ୍ଟ କରମି ବୋଲିଥିଲି, 9 ବଜେ ନାଇଁ କରିନ, 11 ବଜେ ଆଡ଼େ କରମି ବୋଇଲି। ଫେର୍ ଛୁଆ ଆଣି ଗଲି ଆଉ ଆସିଲି, ନାଇଁ କରିପାରିଥାଇ। ତ ଫ୍ରେଣ୍ଡ, ମୁଇଁ ଏବେ କାନିକା ମୋର୍ ଭିଡ଼ିଓ 9 ବଜେ ଆଉ ପୋଷ୍ଟ ନାଇଁ କରେନ ସକାଳ ଟାଇମ୍ରେ। ମୁଇଁ ଏଥର ନିକା 11ରୁ 12 ବଜେ ଭିତରେ ନ ମୁଇଁ ଲଙ୍ଗ୍ ଭିଡ଼ିଓ ମୋର୍ ପୋଷ୍ଟ କରମି 11ରୁ 12 ବଜେ ଭିତରେ। ଆଉ ସର୍ଟସ୍ ଭିଡ଼ିଓ ମାନେ ଯେନ୍ଟା ନେଇକା ମୁଇଁ 9 ବଜାରୁ 12 ବଜା ଭିତରେ, 11ଟା ଭିତରେ ପୋଷ୍ଟ କରମି। ଯେନ୍ଟାକି ମୋର୍ ଯେତେ ବି ସର୍ଟସ୍ ଭିଡ଼ିଓ ଆଇବା ଏବେ ନିକା 9ଟାରୁ 11ଟା ଭିତରେ ଆସ୍ବା। ଆଉ ଲଙ୍ଗ୍ ଭିଡ଼ିଓ ଯେନ୍ ଆଇବା ନିକା ସେଟା ଆମର୍ 11ଟାରୁ 12ଟା ଭିତରେ ଆସ୍ବା। ଆଉ ଯଦି ଡବଲ୍ ଭିଡ଼ିଓ ଦେମି ନିକା, ସେକେଣ୍ଡ ଆୱାରର କଥା କହୁଛେ, 8ରୁ 9ଟା ଭିତରେ ଦେମି ରାତିରେ। କାରଣ ମୋତେ ଛୁଆମାନେ ଯେନ୍ ପଢ଼ୁଛନ୍ ନିକା ସେମାନକେ ବି ସିଆଡ଼େ ବି ଦେଖ୍ବାକେ ଟିକେ ପଡ଼ୁଛି। ଘର କାମ ବି ଯେତେ ଦିନକେ ଦିନ ଛୁଆ ପିଲାମାନେ ବଢ଼ୁଛନ୍ ନିକା ସେତେ କାମ ବଢ଼ୁଛି, ତ ଟିକେ ଟାଇମ୍ ଦେଇ ନାଇଁ। ଯଦି ବି ଫୋନ୍କେ ଯଦି ଟାଇମ୍ ଦେମି ନିକା ଏମାନଙ୍କର ଧନ୍ଦା କିଏ ବୁଝବ? ସ୍ନେହାର ଏକ୍ଜାମ୍ ଅଛି 10th କ୍ଲାସ୍ର, ତ ସେଥିଲାଗି ବୋଲି ନିକା ତାକେ ଟିକେ ଧ୍ୟାନ ଦେବା ଲାଗି ପଡ଼ବା, ଦେଖ୍ବା ଲାଗି। ବୋଲେ ମୁଇଁ ନାଇଁ ପଢ଼ାଲେ ବି କାଣା କି ସେ ପଢ଼ୁଛି କି ନାଇଁ ଦେଖ୍ବା ଲାଗି ଧ୍ୟାନ ଦେବା ଲାଗି ପଡ଼ବା, ଏଇଟା ହେଲା କଥା। ତ ସନ୍ଧ୍ୟାର ଭିଡ଼ିଓ ମୋର ଆସ୍ବା 8ରୁ 9 ବଜେ ଭିତରେ, ଆଉ ସକାଳଟା ଆଇବା 11ରୁ 12 ବଜେ ଭିତରେ, ଆଉ ସର୍ଟସ୍ ମାନେ ନେଇକା 9ରୁ 11ଟା ଭିତରେ ହିଁ ଆସ୍ବା। ତ ଫ୍ରେଣ୍ଡ ମାନେ, ଯଦି ଭଲ ଲାଗ୍ବା ଲାଇକ୍ ଗୋଟେ ଗୋଟେ କରିଦେବେ। କ୍ରିମ୍ ପାଉଡ଼ର କିଛି ନାଇଁ ଲଗାବାର, ମୁହଁ କଳା କଳା ଦିଶୁଛି। ଚଲବା, କିଛି କଥା ନାଇଁ। ଖାଲି ସୁନ୍ଦରୀ ହେଇକରି ଦେଖେଇ ହେମି ବୋଲେ ନାଇଁ ହୁଏ। ମନ ବହୁତ ଖରାପ ଲାଗୁଛି। ଗୁରସ୍ ବାଲି ମାଉସୀ ତାଙ୍କର ବୋତଲ ନେଇ ନେଇଥିଲେ ଯେ ଏବେ ବୋତଲ ନେଇ ଆସିଛନ୍, ଦେଇକିରି ଯାଇଥିଲେ ଭାରି। ମୁଇଁ ସ୍କୁଲ ଯାଇଥିଲି। ହଏ ଥିଲା ସେଟା ଯେ। ତମେ ଏବେ ତ ଘର ନାଇଁ ଯିବାର ଗାଁ?
ନାଇଁ, ହେ ବାଟ ଥିଲି।
କେତେବେଳେ ତମେ ଘର ଯିବ ହେଠୁ?
ଏଛନ୍ ତ ଭାଗବି।
ଚାଲି ଚାଲି ଯିବ ଗାଁ?
ନାଇଁ।
ତମର ଗାଁ କେନ କି?
ଆମପାଲି, ଗୁଲମି ବାଟ।
ବୋଇଲେ?
ଗୁଲମି ଚାଷ ଯାଇ ରୋଡ।
କେତେ କିଲୋମିଟର ଏଇନୁ?
କେତେ କିଲୋମିଟର।
3-4 କିଲୋମିଟର ଗାଁ। ଚାଲିକିରି ଗଲେ କେତେ ଟାଇମ୍ ଲାଗ୍ସି ଯେ?
ଯିବା ଲାଗ୍ସି ନେ ଅଧା ଘଣ୍ଟେ।
ଘଣ୍ଟେ ଲାଗ୍ସି।
ଘଣ୍ଟେ ଅଧିକା ଲାଗ୍ସି।
ହେ ଫାଟକର ସିଆଡ଼କେ ଗାଁ?
ହୋଇ ଗୁଞ୍ଚି ତାର ଆର୍।
ଗୁଞ୍ଜି ତରାରୁ ଆଗକେ।
ହଁ, ପଇସା ସରକାର ମିଳି ଦେଇଥିବ।
ହେଁ, ଆଜି କେତେ ତାରିଖ କି?
ଦେଖ।
ଆଜି 29 ତାରିଖ। ଓ, ତମର ଆଜି ମାସ ପୁରଲା ଗାଁ। ଆଇଲେ କହିଦେମି, ମୋର ମନେ ନାହିଁ ଆଜି 29 ତାରିଖ ବୋଲି। କାଲି କହିଦେଇତା ବୋଲେ କହିଦେଇଥିତି ଆଜି। ତମର ଭୁଲ।
ମୋର ଭୁଲ ହେଲେ କାଁ ହବା ମାନେ ଆଜି ତ ହବ ଦେବକେ।
ଆମର ଆଜି ପାଣି ବୋତଲ ଭର୍ତ୍ତି ଦେଇଛି 6ଟା କେତେ ଯେ ବୋଲଛି କି ମୁଇଁ ଆଜି ପାଣି ବୋତଲ ବି ଭର୍ତ୍ତି ଦେଇଛି। ମୁଁ ଦେଖ ଦେଖ, ମୁଇଁ ଆଡ଼େ ପାଣି ବୋତଲ ଭର୍ତ୍ତି ଦେଇଛି ବୋଲଛି। ବୋଲେ ଏ କପଡ଼ା ଯେନ୍ ଶୁଖେଇଥିଲି ନିକା, ବର୍ଷା ଆସିଲା, ମୁଇଁ ଆଡ଼େ ରାନ୍ଧୁଥିଲି ବୋଲିକିରି ସେ ଘିଚି ଆଣିଛି ଯେ ମୁଇଁ କପଡ଼ା ବି ଘିଚିଲି ଏକଲା, ମୁଇଁ ପାଣି ବୋତଲ ବି ଭରଲି ଏକଲା। ବୋଲେ ପାଣି ବୋତଲ ଦୁଇ ଜଣ ହେଇକିରି ଭରବାର କଥା। ବାବୁ, ତଳେ ପକାଲୁ ବୋଲେ ମାଡ଼ ଖାଇବୁ। ଟିକେ କେତେ ଖରା ଖରା କରତା ବୋଲେ ନେଇକି କପଡ଼ା ଶୁଖେଇ ଦେଇତି। ଫେର ବର୍ଷା ଆସିବା କି କାଣା ଯେ ଡାଉଟ୍ରେ ଅଛି।
ମାମା।
ଚାଲ, ଭାତ ଡାଲି ହେଲାଣି, ଖାଇବୁ। ଭାତ, ଡାଲି, ଆଲୁ ଭଜା, ପାମ୍ପଡ଼। ଚାଲ ଖାଇବୁ, ଚାଲ। ପାମ୍ପଡ଼ ଖାନି ବାବୁ?
ନାଇଁ।
ପାମ୍ପଡ଼ ନାଇଁ ଖାନି?
ପିପି।
ପାନି ପିଇବୁ?
ନାଇଁ, ପିପି।
ଚାଲ ରେ, ତାକେ ନେମା ପରା ହେନ ସେ ପିପି ପିଇବା ପରା। ଚାଲ ନେମା, ଚାଲ କିଣିଦେମା ପିପି ଗୋଟେ। କିଣିଦେମି ପିପିଟେ। ଚାଲ ଯିମା, ଚାଲ କିଣିଦେମି। ବାପା କାଇଁ ଗଲେ? ହେଁ, କାନ୍ଦୁଥା ବସିକିରି। ହୁଁ, ଫୁଲେଇ ହେଲା, ଫୁଲେଇ ଫୁଲେଇ ହେଇଛେ। ହୁଁ।
ମୁଇଁ ହଟସ୍ପଟ ମାଗଲି ଯେ ତ ନାଇଁ ଦେଲ, ତାକେ ଦେଇ।
ମୁଇଁ ନାଇଁ ଦେଇ, ସେ ମୋବାଇଲ କିଚେନରେ ଥିଲା, ମୁଇଁ ଆଡ଼େ ଭଜା ବନଉଥିଲି, ଯାଇକିରି ତୁନ ପୁରୀ ଅନ୍ କରିକି ନେଇଛି। ହେଇଗଲା ଟିଫିନ ପ୍ୟାକିଂ। ଇନ ଉପରେ ଥରେ ଭାତ ଦେଇ ଦେଇଛେ, ଇନ ଥରେ ପାମ୍ପଡ଼, ଆଚାର ଆଉ ଭଜା ଦେଇ ଦେଇଛେ, ଆଉ ଇନ ଡାଲି ଆଉ ଇନ ଟମାଟୋ ଖଟା। ତ ମୁଇଁ ନେଇକିରି ଦେଇଦେସି। ପଡ଼ି ପୁଡ଼ା ଯିବାକେ କାଣା ଯେ।
ବାବୁ।
ସ୍କୁଲ ପାଣି ଦେଇକି ଆସିଲେ।
ले आओ।